ଏପଟେ ପରୀକୁ ନ୍ୟାୟ ସହିତ ରାଜ୍ୟର 5000ରୁ ଅଧିକ ନିଖୋଜ ଶିଶୁଙ୍କୁ ଉଦ୍ଧାର ଦାବିରେ ପଦଯାତ୍ରା କରିଛି ବିଜେପି। ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଭୁବନେଶ୍ୱର ରସୁଲଗଡ଼ ଛକଠାରୁ କଳ୍ପନା ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଛି ବିଜେପି। ବିଜେଡି ସରକାରରେ କେବଳ ଶିଶୁ ନୁହନ୍ତି, ମହିଳା, ବୟସ୍କ ବ୍ୟକ୍ତି ସମସ୍ତେ ଅସୁରକ୍ଷିତ ଥିବା ବିଜେପି ଅଭିଯୋଗ କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଏବେ ବି ପରୀକୁ ନ୍ୟାୟ ଏବଂ ପରୀ ବାପା ମାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ ଜାରି ରଖିଛି ବିଜେପି। ଆଉ କିଛି ସମୟ ପୂର୍ବରୁ ବିଜେପିର ମହିଳା ସେବା ନେତ୍ରୀ ସ୍ମୃତି ପଟ୍ଟନାୟକ ଯେଉଁ ସୂଚନା ଦେଉଥିଲେ ଯେ ଯେ ପର୍ଯ୍ୟନ୍ତ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦିଆଯାଇଛି, ଯେତେ ପର୍ଯ୍ୟନ୍ତ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ବିଜେପି ଜାରି ରଖିବ। ପଦଯାତ୍ରା ଆରମ୍ଭ ହେଉଛି, ଯେଉଁଥିରେ ଯେଉଁ ରହିଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ରହିଛନ୍ତି। ବାବୁ ସିଂ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆଜ୍ଞା, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏସ୍ଆଇଟି ତଦନ୍ତକୁ ଆପଣ ମାନେ ମାନିବାକୁ ନାରାଜ? ଆଜି ବି ଏ ଲଢ଼େଇ ରହିଛି ଆପଣଙ୍କର, ନୟାଗଡ଼ ମଧ୍ୟ ପଦଯାତ୍ରା କିଛି ପ୍ରଭାବ ପକାଇଲା ନାହିଁ।
ନାଇଁ, ଆମେ ତ ମୂଳରୁ ଏସ୍ଆଇଟି ତଦନ୍ତକୁ ମୂଳରୁ ମନା କରିଛୁ। ଏସ୍ଆଇଟି ତଦନ୍ତ ଆଳରେ ସରକାର ଗଳିଯିବା ପାଇଁ ଯେଉଁ ବାଟ ଦେଖୁଛନ୍ତି, ତାକୁ ଆମେ କରେଇ ଦେବୁ ନାହିଁ। ଆପଣମାନେ ଦେଖିଥିବେ, ଗତକାଲି ସରୋଜ ସିଧାସଳଖ ଭାବରେ, ଯାହାକୁ ମୁଖ୍ୟ ଆସାମୀ ବୋଲି ସେମାନେ କହୁଛନ୍ତି, ସରୋଜ ସିଧାସଳଖ ଭାବେ କହିଛି, ମୋତେ ପିଟିକି, ମୋତେ ବାଡ଼େଇକି ମୋଠୁ ମିଛ କଥା ଆଦାୟ କରେଇଛନ୍ତି, ମୋ ମୁହଁରେ ମିଛ କଥା କହିଛନ୍ତି। ଆଜିର ଏ ପଦଯାତ୍ରା ନୟାଗଡ଼ ପରେ ପୁଣି ଏକ ପଦଯାତ୍ରା ଆରମ୍ଭ ହେଲା। ଯୋଉ ପର୍ଯ୍ୟନ୍ତ ପରୀକି ନ୍ୟାୟ ମିଳିନାହିଁ, ଏ ପଦଯାତ୍ରା ସେମିତି ଚାଲିବ।
ନିଶ୍ଚିତ ରୂପେ ଆମର ବିଶ୍ୱାସ ଭରସା ଅଛି, ଏହାର ପ୍ରଭାବ ପଡ଼ିବ। ଜନସାଧାରଣ ଏହାର ଉଚିତ ଜବାବ ଦେବେ ଆଗାମୀ ଦିନରେ, ଯଦି ଏ କଥାକୁ ନ ଶୁଣନ୍ତି ସରକାର। ଓଡ଼ିଶା ସରକାର କର୍ଣ୍ଣ ଭଳିଆ ଶୋଇଛନ୍ତି, କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି। ତୁରନ୍ତ ଉଠନ୍ତୁ, ପରିକି ନ୍ୟାୟ ଦିଅନ୍ତୁ। ଏଇଭଳି 5500 ପରୀ ନିଖୋଜ ଅଛନ୍ତି।
ତେବେ ମହିଳା ନେତ୍ରୀ ପିଙ୍କି ପ୍ରଧାନ ମଧ୍ୟ ଅଛନ୍ତି। ଆଜ୍ଞା, ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ପରୀର ବାପା ମା ମଧ୍ୟ ଏସ୍ଆଇଟି ତଦନ୍ତକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ତ ରାଜ୍ୟ ସରକାର କାହିଁକି ଡରୁଛନ୍ତି ସିବିଆଇ ତଦନ୍ତ ପାଇଁ?
ଶୁଣନ୍ତୁ, ରାଜ୍ୟ ସରକାର ଆଜି ଭୟଭୀତ, ଛାନିଆ। ସେଥିପାଇଁ ଆଜି ପ୍ରତିହିଂସା ପରାୟଣ ହେଇଛନ୍ତି, ରକ୍ତମୁଖା ସାଜିଛନ୍ତି। ଆମର ଏଇ ରାଜ୍ୟରେ ନା ମହିଳା ସୁରକ୍ଷିତ, ନା ଶିଶୁ ସୁରକ୍ଷିତ, ନା ହିଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସୁରକ୍ଷିତ।
ଏ ଲଢ଼େଇ ପରୀର ବାପା ମାଙ୍କୁ ନ୍ୟାୟ ଦେବା ପାଇଁ, ଯେତେ ପର୍ଯ୍ୟନ୍ତ ପରୀର ବାପା ମାଙ୍କୁ ନ୍ୟାୟ ନ ମିଳିଛି, ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦିଆଯାଇଛି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ବିଜେପି ପକ୍ଷରୁ କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।